ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମଣିଷ ଜୀବନରେ ସୁସ୍ଥ ସବଳ ଜୀବନଯାପନ କରିବାକୁ ଇଚ୍ଛା କରିଥାଏ, କାରଣ ଶରୀର ସୁସ୍ଥ ରହିବା ଦ୍ୱାରା ମଣିଷ ମନ ଆନନ୍ଦ ରୁହେ। ତେଣୁ ସମସ୍ତେ ଏକମାତ୍ର ପ୍ରୟାସ କରିଥାନ୍ତି କି କିପରି ଶରୀରକୁ ରୋଗମୁକ୍ତ କରି ରଖିବେ। ରୋଗଶୂନ୍ୟ ଜୀବନ ଶାନ୍ତି ଓ ହସ ଖୁସିରେ ଅତିକ୍ରମିତ ହୋଇଥାଏ। ତେବେ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ପତ୍ର ସମ୍ପର୍କରେ କହିବାକୁ ଚାହେଁ, ଯେଉଁ ପତ୍ର ବହୁରୂପ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଆପଣ ତାହାକୁ ଆପଣଙ୍କ ପାଖ ଆଖରେ ଦେଖିଥିବେ, କିନ୍ତୁ ତାହାର ସଦ୍ଗୁଣ ସମ୍ପର୍କରେ, ଔଷଧୀୟ ଗୁଣ ବିଷୟରେ ଜାଣିନାହାନ୍ତି। ଆଉ କେତେକ ଲୋକେ ଏହାକୁ ଉପାଡ଼ି ଫୋପାଡ଼ି ଦେଇଥାନ୍ତି। ଆମ ଘରର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ାଏ ଗଛ ରହିଥାଏ, କିନ୍ତୁ ଆମେ ତାହାର ଔଷଧୀୟ ଗୁଣ ଜାଣିନଥିବାରୁ ବ୍ୟବହାର କରିନଥାଉ। ଆଜି ମୁଁ ଆପଣମାନଙ୍କୁ ଯେଉଁ ପତ୍ର ବିଷୟରେ କହିବାକୁ ଚାହିଁବି, ସେଇ ପତ୍ରର ନାମ ହେଉଛି ଅମରପୋଇ ପତ୍ର। ଏହା ଷ୍ଟୋନ୍, ମୁଣ୍ଡବିନ୍ଧା ଓ ଚର୍ମ ରୋଗ ଭଳି ଅନେକ ରୋଗ ଭଲ କରିଥାଏ। ଆଉ କେତେକ ସ୍ଥାନରେ ଲୋକେ ଏହାର ତରକାରୀ କରିକି ଖାଇଥାନ୍ତି। ଏହା ଅତ୍ୟଧିକ ସ୍ୱାଦିଷ୍ଟ ହେବା ସହିତ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଏହାର ପ୍ରୟୋଗ ବାବଦରେ। ଏହି ପତ୍ରକୁ ବ୍ୟବହାର କରିବା ପୂର୍ବରୁ ଭଲ ଭାବରେ ଧୋଇଦେବା ଉଚିତ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ରହିଥାଏ, ତେବେ ବାରମ୍ବାର ଔଷଧ ପ୍ରୟୋଗ କରିବା ବଦଳରେ ଏହି ପତ୍ରକୁ ବ୍ୟବହାର କରିପାରିବେ। ଆପଣ ପ୍ରଥମେ ଅମରପୋଇ ପତ୍ରକୁ ଭଲ ଭାବେ ଧୋଇ ନିଅନ୍ତୁ। ଏହାକୁ ବାଟି ମୁଣ୍ଡରେ ଲେପ ଲଗାଇବା ଦ୍ୱାରା ଆପଣଙ୍କ ମୁଣ୍ଡବିନ୍ଧା ଠିକ୍ ହୋଇଯିବ। ଆପଣଙ୍କୁ ଆଖି ସହ ଜଡ଼ିତ ସମସ୍ୟା ଯଥା ଆଖି କୁଣ୍ଡେଇ ହେବା, ଆଖିରୁ ଲୁହ ବାହାରିବା ଭଳି ହୁଏ, ତେବେ ଏହି ପତ୍ରର ରସ ବାହାର କରି ଆଖିର ବାହାରିଆ ଅଂଶରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଆଖି ବିନ୍ଧା ବା ଲୁହ ଗଡ଼ିବା ବନ୍ଦ ହୋଇଯିବ। ଏହା ବ୍ୟତୀତ ପରିସ୍ରା କଲାବେଳେ ଜଳନ ଅନୁଭବ ହେଉଛି, ତେବେ ଏହି ରସରେ ଅଳ୍ପ ମହୁ ମିଶାଇ ସେବନ କରିବା ଦ୍ୱାରା ମୂତ୍ର ସହ ଜଡ଼ିତ ସବୁ ପ୍ରକାରର ସମସ୍ୟା ଠିକ୍ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଷ୍ଟୋନ୍ ଭଳି ସମସ୍ୟା ଥିବା ବ୍ୟକ୍ତି ଏହାର ସେବନ କିପରି କରିବେ। ପ୍ରଥମେ ଏକ ଗ୍ଲାସ୍ ପାଣି ପାତ୍ରରେ ପକାଇ ଏଥିରେ ଅମରପୋଇ ପତ୍ର ପକାନ୍ତୁ। ଏବେ ଏହାକୁ ଗ୍ଲାସ୍ ଉପରେ ପାଣି ଅଧା ହେବା ପର୍ଯ୍ୟନ୍ତ ଗରମ କରିକି ଫୁଟାଇ ଦିଅନ୍ତୁ। ଏବେ ଏହାକୁ ଛାଣି ମହୁ କିମ୍ବା ଶିଲାଜିତ, ବୁଝିଲେ, ମହୁ ଓ ଶିଲାଜିତକୁ ମିଶାଇ ଦିନକୁ ଦୁଇଥର ଆପଣ ଏହିପରି ତିଆରି କରି ପିଇବା ଦ୍ୱାରା ଆପଣଙ୍କର କିଡ଼ନୀରେ ଥିବା ଷ୍ଟୋନ୍ ବାହାରିଯିବ। କମ୍ ସେ କମ୍ ଆପଣ ମାସେରୁ ଦେଢ଼ ମାସ ଏହା ବ୍ୟବହାର କରିଲେ ଆପଣଙ୍କ କିଡ଼ନୀରେ ଥିବା ଷ୍ଟୋନ୍ଟି ନିଶ୍ଚିନ୍ତ ଭାବରେ ବାହାରିଯିବ। ବହୁତ ଦିନଠାରୁ ଶୁଖିନଥିବା ଘା ଉପରେ ଏହି ପତ୍ରକୁ ରଖିବା ଦ୍ୱାରା ଶୀଘ୍ର ଠିକ୍ ହେବାକୁ ଲାଗିଥାଏ। ଆପଣ ଏହି ପତ୍ର ବିଷୟରେ ଜାଣିଗଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।